ଡାଡି, ମତେ କ୍ଷମା କରିଦିଅନ୍ତୁ, ହେଲେ ମୋ ମା ବାପାଙ୍କୁ ଏମିତି କହିବା ଠିକ ହଉନି। ଆପଣ ଜାଣିଛନ୍ତି ମୋ ବାପାଙ୍କ ଦେହ ବହୁତ ଆଗରୁ ଖରାପ ଅଛି। ଆପଣଙ୍କ କଥା ଶୁଣିବା ପରେ ତାଙ୍କ ଦେହ ଆହୁରି ବି ଖରାପ ହେଇପାରେ। ଏହି ଅବସ୍ଥାରେ ତାଙ୍କ ଉପରେ ଟଙ୍କାର ବୋଝକୁ ଆଉ ଲଦି ଦିଅନ୍ତୁନି। ମୁଁ ଆପଣଙ୍କୁ କଥା ଦଉଛି, କାଲିଠାରୁ ସେ ପ୍ରତିଯୋଗିତାରେ ମା ଆଉ ଭାଗ ନେବେନି।
ହଁ ସମୁଦୁଣୀ, ପ୍ରଣତି ଆଉ ସେ ପ୍ରତିଯୋଗିତାରେ ଭାଗ ନେବେନି। ମୁଁ ଆପଣଙ୍କୁ କଥା ଦଉଛି।
ବାह ସମୁଦି ବାह, କି ସଂସ୍କାର ଦେଇଛ ତମ ଝିଅକୁ, ବାह। ଆଚ୍ଛା, ନିଜ ଭୁଲକୁ ଘୋଡ଼େଇବା ପାଇଁ ସହଜ ଉପାୟ କ'ଣ ଜାଣିଛ? ଅନ୍ୟକୁ ଭୁଲ ବୋଲି ପ୍ରମାଣିତ କରିଦିଅ। ଦେଖିଲ? ଆରେ ଦେଖିଲ ତମ ଝିଅକୁ କେତେ ଜଲ୍ଦି କଥାଟାକୁ ଓଲଟେଇ ଦେଲା ଆଉ ପ୍ରମାଣ କରିଦେଲା ଏ ଚୌଧୁରୀ ଭାନୁ ପ୍ରତାପ କେତେ ବଡ଼ ନିର୍ଦ୍ଦୟ ମଣିଷ ବୋଲି। ଆମ ପାଖରେ ଦୟା ମାୟା ବୋଲି କିଛି ନାହିଁ, କାହିଁକି ନା ତମ ଭଳି ଗୋଟେ ରୋଗିଣା ଲୋକ ଉପରେ ଆମେ ଟଙ୍କାର ବୋଝ ଲଦି ଦଉଛୁ। ବାह ସମୁଦି ବାହ, ଝିଅକୁ ବଢ଼ିଆ ଶିକ୍ଷା ଦେଇକି ପଠେଇଛ। କ'ଣ ଏଇଆ କହିବାକୁ ଚାହୁଁଥିଲୁ ନା ତୁ?
ନାଇଁ ନାଇଁ ଡାଡି, ମୋର ସେ ଭାବନା ନଥିଲା।
ବାସ୍, ତୋର କ'ଣ ଭାବନା ଥିଲା କ'ଣ ନଥିଲା ସେଇଟା ମୁଁ ଭଲ ଭାବରେ ଜାଣିଛି।